ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ବିଜ୍ଞାନର ଉପକାରିତା। ଉପକ୍ରମ ଆଦିମରୁ ଆଧୁନିକ ଏକ ସୁଦୀର୍ଘ ଯାତ୍ରାପଥ। ଏ ଯାତ୍ରା ବିଜ୍ଞାନର ଜୟଯାତ୍ରା। ଆଦିମ ମାନବର କଳ୍ପନା ଗୁଡ଼ିକୁ ବାସ୍ତବତାରେ ପରିଣତ କରିପାରିଛି ବିଜ୍ଞାନ। ପୁରାଣ ବିଶ୍ୱାସୀ ଜନସାଧାରଣଙ୍କ ମନରେ ବିଜ୍ଞାନ ସ୍ଥାପନ କରିପାରିଛି ଦୃଢ଼ ଆସନ। ଯାବତୀୟ ସୁଖ ଶାନ୍ତି ସୌଭାଗ୍ୟର ପଥ ଉନ୍ମୋଚନ କରିପାରିଛି। ବିଜ୍ଞାନର ବିଜୟ ବାର୍ତ୍ତା ବିଶ୍ୱସାରା ହେଉଛି ପ୍ରଚାରିତ। ବିଜ୍ଞାନର ଅତୀତ। ଏ ଜଗତ ସୃଷ୍ଟିର ରହସ୍ୟକୁ ଦେଖିବାକୁ ଗଲେ ଯେଉଁ ବିଶ୍ୱନିୟନ୍ତା ତାହା ସୃଷ୍ଟି କରନ୍ତୁ ପଛେ, ସେ ଯେ ପ୍ରଥମ ବୈଜ୍ଞାନିକ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୁରାଣର କଥାବସ୍ତୁ ଆଧାରରେ ଭଗବାନଙ୍କ ଦଶାବତାର କର୍ମବିବର୍ତ୍ତମାନର ପ୍ରକୃଷ୍ଟ ଉଦାହରଣ। ପ୍ରାଚୀନ କାଳର ଧ୍ୟାନମଗ୍ନରେ ଅନ୍ୟର ଅବସ୍ଥା ଓ ସମୟକୁ ଦେଖିପାରୁଥିବା ଋଷିମାନଙ୍କର ଜ୍ଞାନକୁ ବିଜ୍ଞାନ ଭିନ୍ନ ଅନ୍ୟ କ'ଣ ବା କୁହାଯିବ? ରାମାୟଣ ବର୍ଣ୍ଣିତ ପୁଷ୍ପକ ବିମାନ, ମୃତ ସଞ୍ଜୀବନୀର ବ୍ୟବହାର, ବ୍ରହ୍ମାସ୍ତ୍ର, ପାଶୁପତ ଅସ୍ତ୍ର ତଥା ସୁଦର୍ଶନ ଚକ୍ରାଦି ଆଧୁନିକ ବିଜ୍ଞାନକୁ ପଛରେ ଛାଡ଼ିପାରିବ। ଗଣେଶ ତଥା ଦକ୍ଷଙ୍କ ସ୍କନ୍ଧରେ ମସ୍ତକର ସ୍ଥାପନା ଅଙ୍ଗ ପ୍ରତିରୋପଣର ଉଦାହରଣ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ବିଜ୍ଞାନ ଐତିହ୍ୟ ସମୃଦ୍ଧ। କିନ୍ତୁ ପୁରାଣ ବର୍ଣ୍ଣିତ ଏ କଥାବସ୍ତୁକୁ ବାଦ ଦେଇ ଇତିହାସରୁ ଆମେ ବିଜ୍ଞାନର କ୍ରମବିକାଶ ଦେଖିପାରିବା। ପ୍ରସ୍ତର ଯୁଗ ନିଆଁର ବ୍ୟବହାର, ଚକ୍ରର ବ୍ୟବହାର, ଲୌହ ତାମ୍ର ଯୁଗାଦି ଏପରି ବହୁ ଉଦାହରଣ ଆମେ ପାଇପାରିବା। ଏସବୁକୁ ପଛରେ ପକାଇ ଆମେ ଏବେ ବିଜ୍ଞାନର ଅତ୍ୟାଧୁନିକ ଯୁଗରେ ପାଦ ଥାପିଲେଣି। ଦୈନନ୍ଦିନ ଜୀବନରେ ବିଜ୍ଞାନ। ଅତି କ୍ଷୁଦ୍ରକାୟ ପିନ୍ଟିଏ ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଆମକୁ ମିଳିଛି ବିଜ୍ଞାନ ଦ୍ୱାରା। ଦୈନନ୍ଦିନ ଜୀବନରେ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଏସବୁ ଦୈନିକ ସମସ୍ୟାର ସମାଧାନରେ ବିଜ୍ଞାନ ଆଜ୍ଞାବହ। ହିଟର, ଫ୍ରିଜ୍, ୱାସିଂ ମେସିନ୍ ଆଦି ମନୁଷ୍ୟର କାର୍ଯ୍ୟକୁ ସହଜ କରିଛି। ବିଦ୍ୟୁତ ମନୁଷ୍ୟ ପାଇଁ ହୋଇଯାଇଛି ଅପରିହାର୍ଯ୍ୟ। ଗମନାଗମନର ସୁବିଧା ଦୃଷ୍ଟିରୁ ପୃଥିବୀକୁ କ୍ଷୁଦ୍ରକାୟ କରିଦେଇଛି। ଏପରି ଦୈନନ୍ଦିନ ଜୀବନର ବ୍ୟବହାର୍ଯ୍ୟ ଅନେକ ଦ୍ରବ୍ୟ ବିଜ୍ଞାନର ଆଶୀର୍ବାଦରେ ମନୁଷ୍ୟ ପାଖରେ ଉପଲବ୍ଧ। ମାନବ ସମାଜକୁ ବିଜ୍ଞାନର ଅବଦାନ। ପ୍ରାକୃତିକ ପରିବେଶ ବ୍ୟତିରେକ ପୃଥିବୀରେ ଦେଖାଯାଉଥିବା ପ୍ରତ୍ୟେକ ପଦାର୍ଥ, ବସ୍ତୁ ବିଜ୍ଞାନର ଅବଦାନ। ବିଦ୍ୟୁତ ଶକ୍ତିରୁ ମହାକାଶ ପର୍ଯ୍ୟନ୍ତ ବିଜ୍ଞାନ ମାନବ ସମାଜକୁ ଦେଇ ଚାଲିଛି ଗୋଟିଏ ପରେ ଗୋଟିଏ ଉପହାର। ଚିକିତ୍ସା ବିଜ୍ଞାନର ଅଗ୍ରଗତି ଆଜି ମଣିଷକୁ କରିଛି ସୁସ୍ଥ ଓ ନିରୋଗ। ବହୁ ଜଟିଳ ରୋଗର ନିରୂପଣ, ଚିକିତ୍ସା ତଥା ଅସ୍ତ୍ରୋପଚାର ଆଦି ସମ୍ଭବପର ହୋଇପାରିଛି। ମହାମାରୀ ହୋଇପାରୁଛି ମୂଳୋତ୍ପାଟନ। ବର୍ଦ୍ଧିତ ଜନସଂଖ୍ୟାର ଖାଦ୍ୟ ଆବଶ୍ୟକତା ପାଇଁ ବିଜ୍ଞାନ ସହାୟତାରେ ସଫଳ ହୋଇପାରିଛି ସବୁଜ ବିପ୍ଳବ ଓ ଶ୍ୱେତ ବିପ୍ଳବ। କମ୍ପ୍ୟୁଟରର ବ୍ୟବହାର ବଢ଼ାଇ ପାରିଛି ମନୁଷ୍ୟର କାର୍ଯ୍ୟଦକ୍ଷତା। ଶିକ୍ଷା କ୍ଷେତ୍ରରେ କାଗଜ, ପୁସ୍ତକ ଆଦିର ମୁଦ୍ରଣ ତଥା ଆଧୁନିକ ସମୟର ଇ କଣ୍ଟେଣ୍ଟ ଆଣିପାରିଛି ବୈପ୍ଳବିକ ପରିବର୍ତ୍ତନ। ଟିଭି, ରେଡ଼ିଓ ଓ ମୋବାଇଲ ବ୍ୟବହାର ପୃଥିବୀକୁ ଗ୍ଲୋବରେ ପରିଣତ କରିଦେଇଛି। ମନୁଷ୍ୟର ମନୋରଞ୍ଜନ ପାଇଁ ଚଳଚ୍ଚିତ୍ର ହୋଇପାରିଛି ଏକ ବଳିଷ୍ଠ ମାଧ୍ୟମ। ନିଜ ସୁରକ୍ଷା ପାଇଁ ମନୁଷ୍ୟ ତିଆରି କରିଛି ଅସ୍ତ୍ରଶସ୍ତ୍ର ରୂପକ ଅମୋଘ ରକ୍ଷା କବଚ। ମହାକାଶରେ ଉପଗ୍ରହର ଅବସ୍ଥିତି ମନୁଷ୍ୟ ପାଇଁ ପାଲଟିଛି ବରଦାନ ସଦୃଶ। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ମନୁଷ୍ୟ ସଜାଗ ହୋଇ ରହୁଛି। ଏପରି ଅନେକ କିଛି ତା'ର ଅସରନ୍ତି ପେଡ଼ିରୁ ବିଜ୍ଞାନ ଦାନ କରି ମନୁଷ୍ୟ ସମାଜର ଉପକାର କରିଆସିଛି। ଭବିଷ୍ୟତର ସମ୍ଭାବନା। ମୁଦ୍ରାର ଦୁଇ ପାର୍ଶ୍ୱ ପରି ବିଜ୍ଞାନର ଏକ ଅଲୋଡ଼ା ପାର୍ଶ୍ୱ ମଧ୍ୟ ରହିଛି। ଦୁରୁପଯୋଗରେ ବିଜ୍ଞାନ ପାଲଟିଯାଏ ଦୁର୍ବାସାଙ୍କର ଅଭିଶାପ ଭଳି ଅମଙ୍ଗଳର ହେତୁ। ପରନ୍ତୁ ସିଡ଼ିର ପାହାଚରେ ଉପରକୁ ଚଢ଼ୁଥିବା ମନୁଷ୍ୟ ବିଜ୍ଞାନଠାରୁ ରଖିଛି ଅନେକ ସମ୍ଭାବନା। ସୀମିତ ପୃଥିବୀର ବର୍ଦ୍ଧିତ ଜନସଂଖ୍ୟାକୁ ନେଇ ଜହ୍ନରାଇଜ ଓ ଲୋହିତ ଗ୍ରହରେ ବାସ କରିବାର ମଣିଷର ସ୍ୱପ୍ନ ବିଜ୍ଞାନ ଆଗରେ ଦଣ୍ଡାୟମାନ। ଜଳ ପ୍ରାଚୁର୍ଯ୍ୟ ଭରା ପୃଥିବୀରେ ଭୂତଳ ଜଳର ଅଭାବକୁ ଦୂରେଇବାକୁ ଇଚ୍ଛା କରୁଛି। ପ୍ରଦୂଷଣର ବୃଦ୍ଧି ତଥା ବିଶ୍ୱ ତାପମାନକୁ ବିଜ୍ଞାନ ବଳରେ କରାୟତ୍ତ କରିବାକୁ ଆଶା କରୁଛି ମଣିଷ। ସର୍ବୋପରି ଶ୍ରେଷ୍ଠରୁ ଶ୍ରେଷ୍ଠତର ହେବାର ଇଚ୍ଛା ବିଜ୍ଞାନ ଆଗରେ ଆଣିଛି ଏକ ଆହ୍ୱାନ। ଉପସଂହାର: ବିଜ୍ଞାନ ଅଭିଶାପ ନୁହେଁ, ଆଶୀର୍ବାଦ। ପ୍ରଗତିର ଆଶା ରଖୁଥିବା ମନୁଷ୍ୟ ମଙ୍ଗଳ ପାଇଁ ବିଜ୍ଞାନ ହେଉ ଅଭିପ୍ରେତ। ବିଶ୍ୱ ହିତ ପାଇଁ କାର୍ଯ୍ୟ କରି ସ୍ୱୟଂକୁ ଉତ୍ସର୍ଗ କରୁ ବିଜ୍ଞାନ। ଆଧୁନିକ ବିଜ୍ଞାନ ମାଲିକର ଭୂମିକାରେ କାର୍ଯ୍ୟ ନ କରି ମନୁଷ୍ୟ ଦ୍ୱାରା କଲ୍ୟାଣକାରୀ ମାର୍ଗରେ ପରିଚାଳିତ ହେଉ। ତେବେ ଯାଇ ବିଶ୍ୱଶାନ୍ତି ପ୍ରତିଷ୍ଠା ହୋଇପାରିବ ଓ ମନୁଷ୍ୟ ଶ୍ରେଷ୍ଠତ୍ୱକୁ ପ୍ରାପ୍ତ ହୋଇ ସୁଖରେ ଜୀବନଯାପନ କରିବାରେ ସମର୍ଥ ହୋଇପାରିବ।